ମୋ ଦୁଃଖ ଜଣାଇବି ପ୍ରଭୁକୁ, ଏତେ ଲାଗି ମୁଁ ଆସିଛି ଏଇଠି। ଜାଣିଛ, ମୁଁ କେତେ ଦିନରୁ ଭାବିଥିଲି କେବେ ଭୁବନେଶ୍ୱର ଯିବି, ମୁଁ କେବେ ଭୁବନେଶ୍ୱରରେ ମୋ ପ୍ରଭୁକୁ ଦର୍ଶନ କରିବି ବୋଲି ମୋ ମନ ଭାବୁଥିଲି। ଆଜି ଭଗବାନ ମୋର ପ୍ରସନ୍ନ ଦର୍ଶନ ପରେ କରିବ। ଆମେ ବରଗଡ଼ ଆସି ମୋତେ ଭୁବନେଶ୍ୱରକୁ କେତେ ଖୁସି ଲାଗୁଛି। ଇସ୍କନ ମନ୍ଦିରକୁ ଆସିବି ଆର୍ ଜଗନ୍ନାଥକୁ ମୁଁ ଦେଖିବି, ମୋତେ କେତେ ଖୁସି ଲାଗୁଛି। ମୋ ମନରେ କେତେ ଭାବନା ଥିଲା, ମୁଁ ଦିନେ ଇସ୍କନ ମନ୍ଦିରକୁ ଯିବି ଆର୍ ଭଗବାନଙ୍କୁ ଦେଖିବି ବୋଲି ମୋ ମନରେ କେତେ ଦୁଃଖ ଥିଲା।
ପୁରୀ ଯାଇନାହାନ୍ତି? ପୁରୀ?
ପୁରୀ ଯାଇଥିଲି। ଆଜି ମୁଁ ଇସ୍କନ ମନ୍ଦିରକୁ ଆସିଛି ପରେ ଦେଖିବାକୁ ଭଗବାନଙ୍କୁ। ଦେଖିଲେ କି ମୋ ମନକୁ ଭଲ ଲାଗିବ।
ଏଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ, ଏଇଟା ଫାଷ୍ଟ ଟାଇମ୍। ଆଜି ବହୁତ ଖୁସି ଲାଗୁଛି ମୋତେ ଏଠି ଆସିକରି। ବହୁତ ବହୁତ ମୋତେ ପ୍ରଭୁ ଦେଖାଦେବି ଆଜି, ମୁଁ ସେଇ ଆଶା କରିକିରି ଆସିଛି ଏଇଠାନକୁ। ହଁ, ମୁଁ ଯିବି।
ଏକା ଆସିଛନ୍ତି ନା ଆଉ କିଏ?
ନା, ମୁଁ ଏକା ଆସିଛି। ଆସିଲି, ହଁ। ମୁଁ ଇସ୍କନ ମନ୍ଦିର ଦେଖିବି ବୋଲି ମୋ ମନେ ବହୁତ ଦୁଃଖ ଥିଲା। ହଁ, ମୋତେ ବହୁତ ଆଜି ଭଲ ଲାଗୁଛି। ମୋତେ ବହୁତ ଭଲ ଲାଗିକରି ମୋତେ ବହୁତ ଖୁସି ଲାଗୁଛି। ମୁଁ ଦେଖିବି ମହାପ୍ରଭୁକୁ, ଏଇଠି ଆସିଛି। ହଁ, କହିବି, ମୋ ଦୁଃଖ ଜଣାଇବି ପ୍ରଭୁକୁ, ଏତେ ଲାଗି ମୁଁ ଆସିଛି ଏଇଠି। ଜାଣିଛ, ମୁଁ କେତେ ଦିନରୁ ଭାବିଥିଲି କେବେ ଭୁବନେଶ୍ୱର ଯିବି, ମୁଁ କେବେ ଭୁବନେଶ୍ୱରରେ ମୋ ପ୍ରଭୁକୁ ଦର୍ଶନ କରିବି ବୋଲି ମୋ ମନ ଭାବୁଥିଲି। ଆଜି ଭଗବାନ ମୋର ପ୍ରସନ୍ନ ଦର୍ଶନ ପରେ କରିବ ଜାଣିଲି। ଜୟ ଜଗନ୍ନାଥ।
ବରଡ଼ିରେ, ହରିକୁଣ୍ଡ ବରଡ଼ି। ଦେଖିବୁ।
ପୁରୀ ଯାଇନାହାନ୍ତି?
ନାଇଁ।
ଏଇଠିକି ଆସିଛନ୍ତି?
ମେଡ଼ିକାଲକୁ ଆସିଛୁ ତ, ଆଉ ମେଡ଼ିକାଲରୁ ଏଠି ଟିକେ ବୁଲିବାକୁ ଆସିଛୁ ଭାରି ଆଉ।
ଠାକୁରଙ୍କୁ ଦେଖିବେ?
ହୁଁ।
ଆଗରୁ କେବେ ଆସିଥିଲେ ନା ଆଜି ପ୍ରଥମ?
ନାଇଁ, ଆମେ ଆଗରୁ କେବେ ହେଲେ ଆସିନୁ, ଏବେ ଆସିଛୁ। ହଁ, ନାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।